ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍ ଏପିସୋଡ଼କୁ। ଗୋଟେ ଫୁଲ୍ ଫ୍ରେଶ୍ ଏପିସୋଡ଼, ଯେଉଁ ଏପିସୋଡ଼ରେ ଆମେ ପୁରାପୁରି ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ। ଆପଣ ମାନେ ଭାବୁଥିବେ ଏଲି ଆଜି କେଉଁଠିକି ଯାଇଛି। ମୁଁ ଆଜି ଜଗତପୁର ପାଖରେ ଥିବା ପଶ୍ଚିମ କଚ୍ଛ ଜାଗାକୁ ଆସିଛି ଆଉ ଏଇ ଜାଗାଟା ଗୋଟେ ଭାରି ପିସଫୁଲ୍ ଜାଗା। କାହିଁକି ଆପଣ ଭାବୁଥିବେ? କାହିଁକିନା ମୁଁ ଆସୁ ଆସୁ ମନ୍ଦିର ସ୍ଥାନରେ ପହଞ୍ଚି ଯାଇଛି। ଯେହେତୁ ଆମେ ଓଡ଼ିଶାରେ ରହୁ ଆଉ ଆମ ଓଡ଼ିଶା ପରମ୍ପରା ଭିତରେ ଗୋଟେ ଥାଏ ମନ୍ଦିର ଦର୍ଶନ କିମ୍ବା କୌଣସି ଗୋଟେ ପର୍ବ ପୂଜା ଆସିଲେ କାହିଁକି କେଜାଣି ଗୋଟେ ମନ ଭିତରୁ ଭାରି ପଜିଟିଭିଟି ଫିଲ୍ ହୁଏ। ତ ସେମିତି ଜିନିଷ ଆଜି ମୋତେ ଫିଲ୍ ହେଉଛି, ଯେହେତୁ ଆମେ ମନ୍ଦିର ଏଠି ଆସିଛୁ। ଆଉ ଆମ ଗାଁରେ ମନ୍ଦିର ସବୁ ଟିକେ ଅଲଗା ଥାଏ, କାହିଁକିନା ସେ ମନ୍ଦିର ବହୁତ ମାନେ କହିବା ପାଇଁ ଗଲେ ସମସ୍ତେ ମାନନ୍ତି ଆଉ ସେ ମନ୍ଦିର ସେଥିପାଇଁ ବହୁତ ହି ଫେମସ୍ ଥାଏ। ଦେଖିବେ ଗାଁରେ କୌଣସି ଗୋଟେ ଛୋଟ ମନ୍ଦିରଟେ ଥିବ ଆଉ ସେଇଠି ତାଙ୍କର ବର୍ଷରେ ଗୋଟେ ଯାହାହେଲେ ବି ଗୋଟେ ବହୁତ ବଡ଼ ପୂଜା ହେଉଥିବ, ବହୁତ ଲୋକ ମାନନ୍ତି, ବହୁତ ଲୋକ ସେ ପୂଜାରେ ମାନସିକ ବି ମଧ୍ୟ ରଖନ୍ତି। ତ ମୋତେ ଯେତିକି ଲାଗୁଛି ଆମ ଗାଁରେ ବି ମଧ୍ୟ ଏଇସବୁ ଯେଉଁ ଦେଖୁଛନ୍ତି ଏଇ ମନ୍ଦିର, ଇଏ ବି ନିହାତି ଗୋଟେ ମାଆଙ୍କ ମନ୍ଦିର। ଆଉ ଏଇ ମାଆଙ୍କ ମନ୍ଦିରରେ ନିଶ୍ଚୟ ଭାବରେ ଏଇଠି ସମସ୍ତେ ମାନସିକ କରୁଥିବେ। ମୁଁ ତ ଏତିକି କହିବି କି ଏସବୁ ଜିନିଷ ଦେଖିଲେ କାହିଁକି ଜାଣେ ଭାରି ଭଲ ଲାଗେ, ଭାରି ଖୁସି ଲାଗେ, ନିଜର ଗାଁ କଥା ମନେ ପଡ଼ିଯାଏ। ଆମେ ବି କେତେ ମଜା କରୁଥିଲୁ ନାଇଁ, କେତେ ମସ୍ତି ହେଉଥିଲା ଗାଁରେ ଆମ ସାଙ୍ଗସାଥିମାନଙ୍କ ସହିତ। ଇଭିନ୍ ଯଦି ଆମ ବାପା ମାଆଙ୍କ କଥାକୁ ପଳାଇ ଆସିବା ତାହେଲେ ସେମାନେ ବି ବହୁତ ମଜା କରନ୍ତି, ସେମାନେ ବି ସେଇ ସମୟଟାକୁ ଗୋଟେ ବହୁତ ଭଲ ଭାବେ ମଜା ନେଇଛନ୍ତି। ଏଇଟା ସମସ୍ତେ ପିରିୟଡ଼ରେ, ସବୁ ପିରିୟଡ଼ରେ, ସବୁ ଏଜ୍ରେ ସମସ୍ତେ ମଜା ନିଅନ୍ତି, କାହିଁକିନା ପୁରା ଗାଁଟା ହିଁ ସେମିତି ଯେଉଁଠି କେବଳ ସ୍ନେହ, ଭଲ ପାଇବା, ସମ୍ପର୍କଟା ଗୋଟେ ଟାଇଟ୍ କରିକି ରଖିଥାଏ। ତ ଆମେ ଆଜି ଯେଉଁ ଜାଗାରେ ଅଛୁ ଏ ଜାଗାଟା ଗୋଟେ ଭାରି ବଢ଼ିଆ ଜାଗା। ମାଆଙ୍କ ତ ଦର୍ଶନ ମୁଁ କରିସାରିଛି। ମାଆଙ୍କୁ ଡାକିବି କି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ବି ଆପଣମାନେ ରୁହନ୍ତୁ। ଆପଣମାନେ ରେଡ଼ି ମୋ ସହିତ ଯିବା ପାଇଁ? କଥା ହେବା, ବହୁତ ସାରା ମସ୍ତି କରିବା, ଆଉ ପୁରା ସେମାନଙ୍କ ଭିତରେ ଯାହା ଯାହା ଇଚ୍ଛା ଅଛି ନା ଆଜି ସବୁ ଆମେ ପୂରଣ କରିବା। ରେଡ଼ି? ଆସନ୍ତୁ ତାହେଲେ। ମୁଁ ଆସିଯାଇଛି ଗାଁ ଭିତରକୁ ଆଉ ଏଇଠି ଆମ ଗାଁର ଲୋକମାନେ ମଧ୍ୟ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ସମସ୍ତେ ପଛରେ ଠିଆ ହେଇଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡ଼ ଆଉ କଥା ହେବା ସେମାନଙ୍କ ସହିତ, କିଛି ନୂଆ ପୁରୁଣା ଗେମ୍ ବି ମଧ୍ୟ ଖେଳିବା। ତ ଆପଣ ରେଡ଼ି? ଏବେ ମୁଁ କାହାକୁ ଡାକିବି ବୋଲି ଭାବୁଛି? ପ୍ରଥମେ ପଳେଇ ଆସନ୍ତୁ ଭାଉଜ, ଆମର ଗୋଟେ ରେଡ଼ି ହେଇକି ଅଛନ୍ତି, କଥା ହେବେ ମୋ ସହିତ। ପଳେଇ ଆସନ୍ତୁ ଭାଉଜ। କ'ଣ ନା ଆପଣଙ୍କର ଭାଉଜ?
ଶକୁନ୍ତଳା କର।
ଆଚ୍ଛା, ଗାଁରେ ସବୁ କୋଉ ଭାଉଜ ବୋଲି ଡାକନ୍ତି?
ନାଇଁ, ମୁଁ ସବୁଠାରୁ ସାନ, ମୋତେ କେହି ଭାଉଜ ଡାକନ୍ତି।
କେହି ଭାତ ନା, ଆପଣ ଡାକନ୍ତି ସମସ୍ତଙ୍କୁ ଭାଉଜ, ଆପଣଙ୍କୁ କେହି ଭାଉଜ ଡାକନ୍ତିନି। ହଉ ହେଲା, ଆଜିଠୁ ମୁଁ ଆପଣଙ୍କୁ ଭାଉଜ ଡାକିକି ଯାଉଛି। ଦୁଃଖର ବିଷୟ, ଭାଉଜ ଗୋଟେ କେହି ଡାକିବା ପାଇଁ ଭାଉଜ ନାହାନ୍ତି ଏଠି। ଦିଅର ବି ଆପଣଙ୍କର କେହି ନାହାନ୍ତି? ଏ ହେ, କି ଦୁଃଖ ଆପଣଙ୍କର।
ନାହାନ୍ତି।
କେତେ ବର୍ଷ ହେଲାଣି ଆପଣ ବାହାଘର?
15 ବର୍ଷ ହେବ।
15 ବର୍ଷ ହେଇଗଲାଣି। କୋଉ ଗାଁରୁ ଆପଣ ଆସିଛନ୍ତି?
ଜିଗିନ ପାଟପୁର।
ଏଇଠି ଦୂରରେ ନା ପାଖାପାଖି ନା?
ସାଲେପୁର।
ସାଲେପୁରରୁ ଆସିଛନ୍ତି। ତ ଆପଣଙ୍କ ଗାଁଟା ଭଲ ନା ଏଇ ଗାଁଟା ଭଲ?
ସବୁ। ଆମ ଗାଁ ଭଲ, ଏ ଗାଁ ବି ଭଲ।
ଏଇ ଗାଁ ବି ଭଲ, କିନ୍ତୁ ବେଶୀ କୋଉଟା ଭଲ ଲାଗୁଛି?
ଏଇ ଗାଁଟି ଭଲ ଲାଗୁଛି।
ଏଇ ଗାଁଟି ଭଲ ଲାଗୁଛି। ଆଚ୍ଛା, ଆପଣ ଆମ ଶୋ ଦେଖନ୍ତି କି ନାଇଁ?
ଆଜ୍ଞା।
ଭଲ ଲାଗେ? ଆଚ୍ଛା, ଆଜି ଏଇଠି କ'ଣ ଆପଣଙ୍କ ପାଖରୁ ଆମେ କ'ଣ ଟ୍ୟାଲେଣ୍ଟ ଦେଖିବା? ଗୀତ ଗାଇବେ?
ଗୀତ।
ଆରମ୍ଭ କରନ୍ତୁ।
କାହ୍ନା ରେ କାହ୍ନା ଲଗାନା ତରଙ୍ଗ ଲଗାନା, ଏ କାହ୍ନା ରେ କାହ୍ନା ଲଗାନା ତରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେ ଜାଣି, ତରଙ୍ଗ ଲାଗିଲେ କାହିଁକି କେ ଜାଣି, ରାଧା ମନ ମାନେ ନା, କାହ୍ନା ରେ କାହ୍ନା ଲଗାନା ତରଙ୍ଗ ଲଗାନା, ଏ କାହ୍ନା ରେ କାହ୍ନା ଲଗାନା ତରଙ୍ଗ ଲଗାନା।
ବହୁତ ବଢ଼ିଆ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ମନୁଜା କର।
ମନୋଜା କର।
ଆଜ୍ଞା।
ଆଚ୍ଛା, ତ ଆପଣ ଏଇ ଗାଁର ବୋହୂ?
ଆଜ୍ଞା।
କୋଉ ଗାଁରୁ ଆସିଛନ୍ତି?
ଜଗନ୍ନାଥପୁର ଗାଁରୁ।
ମାନେ ଏଠି ଦୂର ନା ବେଶୀ ପାଖ?
ଟାଙ୍ଗି, ଟାଙ୍ଗି, ବଟିମୁଣ୍ଡା ଟାଙ୍ଗି।
କେତେ ବର୍ଷ ହେଲାଣି ବାହାଘର?
ବାହାଘର 18 ବର୍ଷ ହେଲାଣି।
18 ବର୍ଷ ବାହାଘର ହେଇସାରିଲାଣି।
ଆଜ୍ଞା।
18 ବର୍ଷ ଭିତରେ କେତେ ଥର ଭାଇଙ୍କ ସହ ଝଗଡ଼ା ଲାଗିଛି? ସତ କହିବେ।
ହଁ, ଝଗଡ଼ା ହୁଏ। ଝଗଡ଼ା।
18,000 ହବ ନା?
ଆଜ୍ଞା।
ହେଇଯିବ 18,000? ହେ ପ୍ରଭୁ! ଝଗଡ଼ା ଫଗଡ଼ା ହେଲେ ପ୍ରଥମେ କିଏ କାହାକୁ ସରି କହେ?
ମୁଁ ସରି କହିଦିଏ।
ଭାଇ ସରି କୁହନ୍ତିନି? ଭାଇ କ'ଣ ଏତେ ରାଗି?
ଆଜ୍ଞା।
ବହୁତ ରାଗି। ସେ ରାଗିଲେ କ'ଣ କରନ୍ତି?
କିଛି ନାହିଁ, ଖାଲି ପାଟି କରନ୍ତି ଆଉ।
ଖାଲି ପାଟି କରନ୍ତି। ଆପଣ ସେତେବେଳେ କ'ଣ କରନ୍ତି?
ଆଜ୍ଞା। ସାଇଲେଣ୍ଟ ହେଇଯାଏ।
ଆପଣ ପୁରା ଚୁପ୍ ହେଇଯାଆନ୍ତି, ପୁରା ଠେକୁଆ ନା?
ଆଜ୍ଞା।
ଆକ୍ଚୁଆଲି ସେଇଆ ହିଁ ହୁଏ, ଜଣେ କିଏ ରାଗିଲେ ଆଉ ଜଣେ ଶାନ୍ତ ହେବା ଦରକାର।
ଆଜ୍ଞା। ଆଜ୍ଞା।
ଆଉ ଯଦି ଦି ଜଣ ରାଗିଲେ ତାହେଲେ ତ ସରିଗଲା ପାଠ, ଘର ଭାଙ୍ଗିଯିବ। ଆପଣଙ୍କୁ ଭାଇ କେତେ ଭଲ ପାଆନ୍ତି ନା ଆପଣ ଅଧିକ ଭଲ ପାଆନ୍ତି ତାଙ୍କୁ?
ହଁ, ଭଲ ପାଆନ୍ତି ଆଉ।
ଭଲ ପାଆନ୍ତି।
ଆଜ୍ଞା।
ତାମାନେ ରାଗନ୍ତି ଯେତିକି, ଅଭିମାନ ବି ସେତିକି କରନ୍ତି, ଭଲ ବି ପାଆନ୍ତି।
ଆଜ୍ଞା।
ଶ୍ୱଶୁର ଘରେ ସବୁ ଏଠି କିଏ କିଏ ରହୁଛନ୍ତି?
ଅଛନ୍ତି, ଶାଶୁ ଅଛନ୍ତି, ଦେଢ଼ଶୁର, ଯା, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି। ଝିଆରୀ 2 ଜଣ ବାହା ହେଇଗଲେଣି।
ଶାଶୁ ଆପଣଙ୍କର ରାଗନ୍ତି ଆପଣମାନଙ୍କ ଉପରେ, ବୋହୂମାନଙ୍କ ଉପରେ?
ନାଇଁ। ନା, ରାଗନ୍ତି।
ଯେତେବେଳେ ପ୍ରଥମେ ବାହା ହେଇକି ଆସିଲେ, ଆପଣଙ୍କୁ କାମ ଯେତେବେଳେ ଜଣା ନଥିବ, ସେତେବେଳେ ଆପଣଙ୍କୁ ସବୁ ବତଉ ଦେଉଥିଲେ?
ହଁ, ଯା ମାନେ କହିଦିଅନ୍ତି, ଶାଶୁ କୁହନ୍ତି।
ତାମାନେ ଆପଣ ଯେତେବେଳେ ବୋହୂ ହେଇକି ଆସିଲେ, ସେତେବେଳେ ଯାହା ଅଲରେଡ଼ି ଥିଲେ ସବୁ, ତାହେଲେ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼ିନି।
ଆଜ୍ଞା। ନାଇଁ।
ଆଚ୍ଛା, ବହୁତ ବଢ଼ିଆ। ଆଜି କ'ଣ ଏଠି ଗୀତ ଫିତ ଗାଇବେ?
ହଁ, ଗୀତ।
ଷ୍ଟାର୍ଟ।
ତୋ ଛନ୍ଦା ଚଳଣି ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଦେ ମୋତେ ନେବୁରେ କାଳିଆ ତୋହରି ସ୍ୱର୍ଗ ଦୁଆର। ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର।
ବହୁତ ବଢ଼ିଆ, thank you. ଆରମ୍ଭ କରିବୁ ଆମେ ମ୍ୟୁଜିକ୍ ଚେୟାର। ଦେଖୁଛନ୍ତି ଗାଁର ଭାଉଜମାନେ ରେଡ଼ି ହେଇଯାଇଛନ୍ତି। ଆମେ ମ୍ୟୁଜିକ୍ ଲଗେଇବୁ, ଯୋଉଠି ମ୍ୟୁଜିକ୍ ବନ୍ଦ ହେବ ସେମାନେ ଚେୟାରରେ ବସିବେ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଖେଳି ଖେଳି ରହିବ ସିଏ ହିଁ ହେବ ୱିନର। ତ ଭାଉଜମାନେ ଆରାମସେ ଖେଳିବେ, ଚେୟାର ଭାଙ୍ଗିବେ ନାହିଁ। ଭାଙ୍ଗିଲେ ବି ମୋର କିଛି କହିବାର ନାହିଁ, କାହିଁକିନା ଏଇଟା ଆପଣଙ୍କ ଚେୟାର ହେଲା, ଭାଙ୍ଗି ଟୋଟାଲ ଚୁନଚାନ କରିଦେବେ। ତ ରେଡ଼ି ଅଛନ୍ତି? ଠିଆ ହେଇ ପଡ଼ନ୍ତୁ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Start music.
ହାୟ ତ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜେ ଲେଜେ ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ ପ୍ରେମର ରଙ୍ଗୋଲି ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି। ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛଟପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ସତୁରି କାହିଁକି ମଣି ଟେନସନ ନବା, ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ହଁ, କେବେଠାରୁ ଶିଖିଲୁ ରେ ଏ ପ୍ରେମ ପଲିସି, ନିଜର ଯୁଆଡ଼େ ନବୁ କରନା ତେଲ ମାଲିସି।
ଆରେ ମୋ ଆଖି ଜାଲ ହେଲେ ତୋ ଆଖି ଇଲିସି, ଛାଣି ନେବି ତତେ ବେବି କରିବିନି ସାଲିସି।
ତୁ କୁଆଁର ମୁଁ ବି କୁଆଁରୀ, କାହିଁକି ଆଉ ୱେଟ୍ କରିବା? କାଶ୍ମୀରରେ ରୋମାନ୍ସ ସରିଲେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବା। ଆରେ ସିଗ୍ନାଲ କେହି ପାଇବେ ନାହିଁ, ଚାଲିବ ଆମ ସରଗମା।
ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧର 370, କାହିଁକି ମଣି ଟେନସନ ନବା, ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା, ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା।
ଏଇଠି ସରିଯାଇଛି ମ୍ୟୁଜିକ୍ ଚେୟାର, ଆଉ ମ୍ୟୁଜିକ୍ ଚେୟାର ୱିନର ହେଉଛନ୍ତି ଆମର ଏଇ ଭାଉଜ, ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି, ଜୋରସେ କହିଦିଅନ୍ତୁ।
କିଏ ଜିତେ କିଏ ହାରେ।
ମୋ ପାଖରେ ଆଉ ଜଣେ ବି ଭାଉଜ ଅଛନ୍ତି, ସିଏ କଥା ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋ ସହିତ। ଭାଉଜ ନମସ୍କାର। ହଁ, ବଢ଼ିଆ ଭାଉଜ, ତମେ ଏତେ ପତଳା କେମିତି ହେଲ ମତେ ସତ କୁହ। ତମେ ହଁ, ଅଧିକା ଖାଇକି ଯାଉଛି କୁଆଡ଼େ?
ଅଧିକା ଖାଉଛୁ ବୋଲିକି। ଅଧିକା ଖାଉଛୁ ବୋଲି।
ମୁଁ ତ ଜାଣିଛି ଅଧିକ ଯେଉଁମାନେ ଖାଆନ୍ତି ତାଙ୍କ ଦେହରେ ଲାଗେ। ପିଲା ଛୁଆ କେତେ ଜଣ ଅଛନ୍ତି?
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ। ବଦମାସ ତା ଭିତରୁ କିଏ?
ପୁଅ।
ପୁଅଟା ନା? ତାହେଲେ ତ ଆପଣ ତ ଡେଲି ସକାଳୁ ତାକୁ ଛେଚୁଥିବେ ଯଦି ବଦମାସ କଲା ତାହେଲେ। କାହିଁକିନା ମା ମାନଙ୍କର ତ ଗୁଣ ମୁଁ ଜାଣିଛି, ଛୁଆ ବଦମାସ କଲା ମାନେ ପିଠା ଖଡ଼ିଆଠୁ ଆରମ୍ଭ କରି ଯାହା ଯାହା ପାଇବେ ମାନେ ଛାଞ୍ଚୁଣି ପର୍ଯ୍ୟନ୍ତ ସହିତ ସବୁର ବାଡ଼େଇ ପକେଇବେ, ହଁ ନା ନାଇଁ?
ଆଜ୍ଞା।
ଆପଣ ବି ବାଡ଼ାନ୍ତି?
ନାଇଁ, ମୁଁ ବାଡ଼ାଏ ନାହିଁ।
ଆପଣ ବାଡ଼େଇବେନି, କାହିଁକି କହିଲେ ଆପଣ ଏତେ ଦୁର୍ବଳ ଅଛନ୍ତି, ଆପଣ ଏତେ ପତଳା ଯେ ତାକୁ ବାଡ଼ଉ ବାଡ଼ଉ ନିଜେ ଖସି ପଡ଼ିବେ, ସେଥିପାଇଁ ଆପଣ ଜମା ବାଡ଼େଇବେନି। ମୁଁ
ନାଇଁ, ଆମେ ଏତେ ଦୁର୍ବଳ ନୁହଁ।
ଆଉ
ନାଇଁ।
ମୁଁ ତ ଦେଖିକି ମତେ ଲାଗୁଛି ଏତେ ପତଳା ଥାଆନ୍ତି। ହଉ ଛାଡ଼ ସେ କଥା, ଆମେ ଆଉ ବେଶୀ କଥା ହେବାନି। କ'ଣ ଖାଇଛନ୍ତି ଭାଉଜ?
ସକାଳୁ ଚୁଡ଼ା।
ଚୁଡ଼ା ଦାବି ଦେଇଛନ୍ତି ଆଉ କ'ଣ। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ?
ଗୀତ ଗାଇ।
ଗୀତ ଗୋଟେ ଗାଇବେ, କାହା ପାଇଁ?
ତମ ପାଇଁ।
ମୋ ପାଇଁ? ହଉ, ମୁଁ ଶୁଣିବି, ଆଉ ବାକି କେହି ଶୁଣିବନି, ହେଲା? ଷ୍ଟାର୍ଟ।
ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ।
ମାନେ କହିଲେ ପ୍ରଥମେ ମୋ ପାଇଁ ଗୀତ ଗାଇବେ, ତାଙ୍କୁ ମୁଁ ଗୋଟେ ହିରୋ ଭଳିଆ ଦେଖାହେଲି, ସେଥିପାଇଁ ଗୀତ ବି ଗାଇଦେଲେ। ତୁ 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 ମୋ ହିରୋ, ମୁଁ ବି ଗାଇବି ଆପଣଙ୍କ ପାଇଁ। ତୁ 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 ମୋ ହିରୋଇନ୍, ତୁ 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 ମୋ ହିରୋଇନ୍। ବଟ୍ ଯାହା ବି ହଉ ଗାଇଲେ ମଜା ଲାଗିଲା, thank you. ତ ଆମ ପାଖରେ ଆଉ ଜଣେ ଭାଉଜ ଅଛନ୍ତି, ଆମେ କଥା ହେବା। ଭାଉଜ, ତମେ କ'ଣ ତମ ନାଁ?
ଦୀପା। ଦୀପା।
ଦୀପା। କେତେ ବର୍ଷ ହେଲା ବାହାଘର?
6 ମାସ ହେଲା।
6 ମାସ ହେଲା, ମାନେ ଏଇ ଜଷ୍ଟ ଫ୍ରେଶ, ଏବେ ଏବେ ହିଁ ବାହା ହେଇଛ।
ଆଜ୍ଞା।
ରୋଷେଇ କିଏ କରନ୍ତି?
ମୁଁ କରେ, ସ୍ୱାମୀ ବି କରନ୍ତି ଟିକେ ଟିକେ।
ସ୍ୱାମୀ ବି ରୋଷେଇ କରନ୍ତି? ଏଇଭଳିଆ ସ୍ୱାମୀ 200 ଜଣଙ୍କୁ ମିଳୁ। କେତେ ବଢ଼ିଆ କଥା କହିଲେ, ସ୍ୱାମୀ ରୋଷେଇ କରୁଛନ୍ତି। ଆମ ସ୍ୱାମୀମାନେ କାହିଁ ରୋଷେଇ କରନ୍ତିନି, ଖାଲି ଅର୍ଡର ଦିଅନ୍ତି ଏଇଟା ବନାଅ ସେଇଟା ବନାଅ।
ଆପଣଙ୍କ ସ୍ୱାମୀମାନେ କି ରୋଷେଇ କରନ୍ତି? କରନ୍ତି। ଆପଣ ବି ତାହେଲେ ସେ ଭାଗ୍ୟବାନ। ଏଇଠି ସବୁ ଦେଖନ୍ତୁ କେତେ ବଢ଼ିଆ କହିଲେ, ସବୁ ସ୍ୱାମୀମାନେ ରୋଷେଇ ଶିଖିବା କଥା। ଆସିଲା ଦିନଠୁ ବାହାଘର ତ 6 ମାସ, 6 ମାସ ଭିତରେ ଶାଶୁଙ୍କ ପାଖରୁ କ'ଣ କ'ଣ ଶିଖିଲେଣି ଆପଣ?
ସବୁ କିଛି ମୁଁ ରୋଷେଇ ମୂଳରୁ ଜାଣି ହିଁ ନଥିଲି।
ବାହାଘର ପୂର୍ବରୁ ଜାଣିନଥିଲେ? କାହିଁ, ବାହାଘର ପୂର୍ବରୁ କ'ଣ କରୁଥିଲେ କି?
ପାଠ ପଢ଼ୁଥିଲି ନା, ସେଥିପାଇଁ ଜାଣିନଥିଲି।
ପାଠ ପଢୁଥିଲେ। ଆଜି କ'ଣ ଗୀତ ଫିତ ଗାଇବ?
ହୁଁ।
ତାହେଲେ ଷ୍ଟାର୍ଟ ହେଇଯାଉ।
ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି ହୋ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି ହୋ, ମଲା ଯାଏ ତା ହାତ ଛାଡ଼ିବିନି ଆଜି ମୁଁ କଥା ଦଉଛି, ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି।
ଭାଙ୍ଗିଦେଲେ, ବଢ଼ିଆ କରିଛନ୍ତି, thank you. କ'ଣ ନା ଆପଣଙ୍କର ମାଉସୀ?
ରଞ୍ଜୁଲତା କର।
ରଞ୍ଜୁଲତା କର। ଆପଣଙ୍କ ଗାଁ ବିଷୟରେ କିଛି କୁହନ୍ତୁ।
ଏଇଟା ବଉଳେଶ୍ୱର ମନ୍ଦିର, ଆଉ ବଡ଼ ଓଷା ବି ଏବେ ହେଇଥିଲା ଏଠି। ଆଉ ଆଗରେ ଅଛି କାପୁଡ଼େଇ ମନ୍ଦିର, ଆମ ଗ୍ରାମ ଦେବତୀ। ତାପରେ ଆଉ 3 କିଲୋମିଟର ହେବ ଲକ୍ଷ୍ମୀ ନୃସିଂହ ମନ୍ଦିର, ଯଜ୍ଞ ବି ହୁଏ ଲକ୍ଷ୍ମୀ ନୃସିଂହ ମନ୍ଦିରରେ।
ଏଇ ଯୋଉ ମନ୍ଦିର ଆମେ ଯୋଉଠି ପାଖାପାଖି ଏଇଠି ଯୋଉ ଅଛୁ, ଏଇଟା ବି ବୋଧେ ଆପଣଙ୍କ ଗ୍ରାମ ମନ୍ଦିର?
ଆଜ୍ଞା, ଆମ ଗ୍ରାମ ମନ୍ଦିର ଏଇଟା, ଆମ ଗ୍ରାମ ମନ୍ଦିର।
ଆଚ୍ଛା,
ଏବେ ବଡ଼ ଓଷା ହେଇଥିଲା, ଯାନିଯାତ୍ରା ଜାଗର ହୁଏ, ଆଉ ଏଇଠି ବି ହୁଏ।
ଜାଗର କୋଉଠି ହୁଏ? ଏଇଠି ହୁଏ।
ହଁ, ଏଇଠି ବି ହୁଏ ଜାଗର, ସବୁ ବି ଯାତ୍ରା ହୁଏ ଏଇଠି, ସବୁ କରନ୍ତି।
ଆପଣଙ୍କ ଗାଁର ସବୁ ପର୍ବ ଅପେକ୍ଷା କୋଉ ପର୍ବଟା ସବୁଠୁ ବେଶୀ ଭଲ?
ଭଲ ହେଉଛି ଆମର ଲକ୍ଷ୍ମୀ ନୃସିଂହ ଯଜ୍ଞ।
ସେଟା କୋଉଠି ହୁଏ?
ଏଇ 3 କିଲୋମିଟର ହେବ।
ଆଚ୍ଛା, ତାମାନେ ଘରର ଯେତେ ସବୁ ଝିଅମାନେ ବାହା ହେଇଥିବେ ସେଇ ଟାଇମରେ ବି ଆସୁଥିବେ।
ହଁ, ସେଇ ଟାଇମ୍ରେ ବି ଆସନ୍ତି ଏଠି।
ଏଇଠି ଚାଷ ବାସ ହୁଏ କି ନାହିଁ?
ହଁ, ଚାଷ ହୁଏ, ଚାଷ ସମସ୍ତେ କରୁଛନ୍ତି। ହଁ, ପନିପରିବା ଧାନ ହୁଏ, ପନିପରିବା ବି ହୁଏ, ମୁଗ ବିରି ବି ହୁଏ।
ପନିପରିବା ଚାଷ ହୁଏ ନା ଧାନ? ମୁଗ ବିରି ବି ହୁଏ।
ହଁ, ସବୁ ବି ହୁଏ।
ତ ଆପଣମାନେ ପନିପରିବା ଯାହା ଚାଷ କରନ୍ତି ତାକୁ ବିକି ଦିଅନ୍ତି ନା ନିଜେ ହିଁ ଖାଇଦିଅନ୍ତି?
ଯେଉଁମାନେ ବହୁତ କଲେ ବିକନ୍ତି, ଆଉ କମ୍ ଯେଉଁମାନେ କଲେ ଘରେ ସେ ଖାଇଦେଲେ।
ଆଚ୍ଛା, ଆପଣଙ୍କର ହୁଏ?
ନାଇଁ, ଆମର ହୁଏନି।
ତ ଆଜି ଗୋଟେ କ'ଣ ଗୀତ ଫୀତ ହେଇଯାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ, thank you.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଆରମ୍ଭ କରିବୁ ଆମର ସେକେଣ୍ଡ ରାଉଣ୍ଡ, ଯୋଉଟା ଗେମ୍ ରାଉଣ୍ଡ। ଏଇଠି ଆମର ଭାଇମାନେ ଅଛନ୍ତି, ଥରେ ଦେଖିଦିଅନ୍ତୁ ତାଙ୍କୁ। ଏମାନଙ୍କ ସହିତ ଗୋଟେ ଗୋଟେ ଛୁଆ ଫ୍ରି ଅଛି, ମାନେ ଏମାନଙ୍କ ସମ୍ପର୍କ ବାପ ଛୁଆ ନୁହଁ, ଆଙ୍କୁ ଆମେ ଦେଇଛୁ ଗୋଟେ ଗୋଟେ ଛୁଆ।
ଯେ ଏମାନେ ଡିପ୍ସ ମାରିବେ। ତ ଗାଁରେ ଆପଣ ଜାଣିଥିବେ, ଗାଁ ପିଲାମାନେ ଏକ୍ସରସାଇଜ ନ କଲେ ବି ବଟ୍ ତାଙ୍କ ଭିତରେ କାଫି ଷ୍ଟାମିନା ଥାଏ ଆଉ ସେମାନେ ବଢ଼ିଆ ଡିପ୍ସ ମାରିପାରିବେ। ତ ଏମାନେ ଡିପ୍ସ ମାରିବେ, ସେମାନଙ୍କ ପିଠିରେ ଏଇ ଯୋଉ କୁନି କୁନି ଛୁଆ ଅଛନ୍ତି ଏମାନେ ଆରାମସେ ବସିବେ। ତମେ ସବୁ ବସିବ କି ନାଇଁ? ହଁ, ଇଏ ରେଡି ଅଛି ବସିବା ପାଇଁ। ତ ଭାଇମାନେ ରେଡି ଅଛ?
ୟେସ୍।
ହଁ, ରେଡି ଅଛ?
ୟେସ୍।
ଧର, ଆଗରୁ କେବେ ମାରିଛ?
ହଁ, ଡେଲି ଗ୍ରାଉଣ୍ଡରେ ମାରୁ।
ଡେଲି ଗ୍ରାଉଣ୍ଡରେ ମାର? ଆଚ୍ଛା, ତ ଜିମ୍ ଫିମ୍ କେବେ କର?
ନା ନା, ଆଥଲେଟିକ୍ ପାଇଁ ସେ ରନିଂ ଏକ୍ସରସାଇଜ କରୁ।
ଆଚ୍ଛା, ତା ମାନେ ପ୍ରାକ୍ଟିସ୍ ଅଛି, ମାରିପାରିବ।
ଆଜ୍ଞା, ୟେସ୍।
ହଁ, ତମମାନଙ୍କୁ କିଏ ଲାଗୁଛି ଯେ କିଏ ଜିତିବ?
ମୋତେ ଲାଗୁଛି ଏଇ ପିଲାଟା ଜିତିବ।
କାହିଁକିନା ତା ପାଖରେ ଛୋଟିଆ ଛୁଆଟା କମ୍ ଅଛି ନାଇଁ? ଛୁଆମାନେ ଅଙ୍କଲ ମାନଙ୍କ ପିଠିରେ ସବୁ ବସିଯିବ ହେଲା। ତମ ଅଙ୍କଲ, ତମର ଅଙ୍କଲ, ତୋର କୁନି, ବୁଝିପାରୁଛୁ ତ ନାଇଁ? ସବୁ ତାହେଲେ ଲମ୍ବା ହେଇଯାଅ।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର। Jump for dance floor, dance floor, dance floor. Jump for dance floor, dance floor, dance floor. Jump for dance floor, dance floor, dance floor. Jump for dance floor. मर मर के क्यों जीती है, अरे इतना क्यों पीती है, इतने हंगामे करती, बदनामी से ना डरती है। मुन्नी की बहन तो शीला डांस फ्लोर पे नखरे करती, तेरी एक झलक दिख जाए बस इसी बात पे दुनिया मरती।
ତୋ ଗାଲରେ ବଜେଇ ଦେବି, ବଜେଇ ଦେବି ମୋ କାନର ଝୁମକା, ମୋ କାନର ଝୁମକା। ତୋ ସାଥିରେ ଜମେଇ ଦେବି, ଜମେଇ ଦେବି ହାଲକା ହାଲକା ଠୁମକା, ଆରେ ହାଲକା ହାଲକା ଠୁମକା।
ଝୁମକା ତୋର ବାଜିଲା ପରେ ଫିଟି ଗଲାଣି ସାର୍ଟ, ଇଚ୍ଛା ହଉଛି ସାର୍ଟ ତଳୁ ଦେଇଦବାକୁ ହାର୍ଟ।
ଏଇଠି ସରିଗଲା ଆମର ଏଇ ଗେମ୍। ଦେଖିଲେ ଭାରି ଇଣ୍ଟରେଷ୍ଟିଂ ଥିଲା, ମଜା ଆସିଗଲା। ଜଣା ପଡ଼ିଗଲା ଭାଇ ସବୁଠୁ ଗୋଟେ ଓଜନ କମ୍ ଥିବା ଛୁଆ ଦିଆଗଲା, କିନ୍ତୁ ସେ ମାରିପାରିଲେନି, କ'ଣ କହିବୁ। କିନ୍ତୁ ଏଇ ଗେମ୍ରେ ଲାଷ୍ଟ ପର୍ଯ୍ୟନ୍ତ ଭାଇ ଆମର କିଏ ଥିଲେ? ଏ ଭାଇ ଥିଲେ, ନାଲି ଭାଇ ଥିଲେ। ଆଣ୍ଡ ତା ସହିତ ଏ ଭାଇ ହେଉଛନ୍ତି ଆରମ୍ଭରୁ ଶେଷ ଯାଏଁ ପୁରା ପରଫେକ୍ଟଲି ଖେଳିଛନ୍ତି। ସୋ ନୋ ଡାଉଟ୍ ଏଇ ଗେମ୍ର ୱିନର ହେଉଛନ୍ତି ଆମର ଏଇ ଭାଇ, ଜିତି ଯାଇଛନ୍ତି। ପଳେଇ ଆସ ଏଇଠି ଭାଇ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏବେ ଆଉ ଗୋଟେ ଆମେ ବଢ଼ିଆ ଗେମ୍ଟେ ଖେଳିବୁ। ଦୁଇ ଜଣ ଏଇଠି ମାଉସୀ ଅଛନ୍ତି ଆଉ ଜଣେ ଭାଉଜ ଅଛନ୍ତି। ଏମାନଙ୍କୁ ଆମେ ଗୋଟେ ଟପିକ୍ ଦେବୁ, ସେମାନେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବେ। ତ ଯାହାର ନଲେଜ ଅଧିକ ଥିବ, ଯିଏ ଭଲ କହିପାରୁଥିବ, ସେ ହିଁ ହେବ ୱିନର। ତ ଟପିକ୍ ହେଉଛି ଏଇଆ, ବଡ଼ି ପରିବା। ବଡ଼ି ଆପଣ କେମିତି ପାରିବେ, କେମିତି ତାକୁ କେଉଁ ହିସାବରେ ରଖିବେ, କେମିତି ମାତ୍ରାରେ, କାହିଁକିନା ଏସବୁ ଜିନିଷ ଆଗରୁ ହିଁ ବହୁତ ଭଲ ଭାବେ ହେଉଥିଲା। ଆମ ମା, ଜେଜେମା, ଆଈ ଏଇଟା ବଢ଼ିଆ କରୁଥିଲେ, କିନ୍ତୁ ଏବେ ଏଇ ସମୟରେ ଧୀରେ ଧୀରେ ଲୋପ ପାଇଗଲାଣି। ସମସ୍ତେ ମାର୍କେଟରୁ କିଣି ଆଣୁଛନ୍ତି, ତରକାରୀ ପକେଇ ଦେଉଛନ୍ତି। ନିଜେ ଘରେ ବନେଇବାଟା ବହୁତ ଡିଫିକଲ୍ଟ, କାହିଁକିନା କୁଡ଼ିଆ ଟିକେ ହେଇଗଲାଣି ତ ସମସ୍ତେ। ତ ଆପଣମାନଙ୍କ ପାଇଁ ଏଇ ଟପିକ୍। ତ ଆପଣମାନେ ଏବେ ଆରମ୍ଭ ଆପଣ କରନ୍ତୁ, ଆପଣ କରିସାରିଲା ପରେ ତାପରେ ମାଉସୀଙ୍କୁ ଦେବେ, ମାଉସୀ ଷ୍ଟାର୍ଟ କରିବେ।
ଆମେ ବିରିରେ ବଢ଼ି ତିଆରି କରୁ। ବିରି ପାଣି କଖାରୁ ମଞ୍ଜିରେ ବଢ଼ି ତିଆରି ହୁଏ, ବିରି ପାଣି କଖାରୁରେ ବଢ଼ି ତିଆରି ହୁଏ, ବାଦାମ ବଢ଼ି, ଖସା ପଡ଼ିକି ବଢ଼ି ହୁଏ। ତାପରକୁ ଆମର ଖସା, ବାଦାମ ବଢ଼ି, ପାଣି କଖାରୁ ବଢ଼ି, କଖାରୁ ମଞ୍ଜିରେ ବି ବଢ଼ି କରନ୍ତି। ତାପରକୁ ଆଉ କୁହନ୍ତୁ।
ସବୁଥିରେ ତ ବଢ଼ି ହେବ, ଯେଉଁ ଅମୃତଭଣ୍ଡାରେ ବଢ଼ି ହେବ, ବୋଇତି କଖାରୁରେ ବଢ଼ି ହେବ, ନାଉରେ ବଢ଼ି ହେବ। ଆମେ ଯାହା ଚାହିଁବା ତାହା କରିପାରିବା ବଢ଼ି। କେଉଁଥିରେ ଆଉ ହେବନି ବୋଲି କଥା ନାହିଁ। ଖାଲି ଜିରାରେ ବଢ଼ି ହେବ, ଖାଲି ପିଆଜ ପକେଇବି, ବିରି ପକାଇଲେ ମାନେ ଜିରା କ'ଣ ପିଆଜ କ'ଣ ଯାହା ପକାଇବ ତା ବଢ଼ି ହେବ, ସବୁଥିରେ ହେବ। କଖାରୁ ପାଣି କଖାରୁ ମଞ୍ଜିରେ ହେବ, କଖାରୁ ମଞ୍ଜିରେ ହେବ, ଆଉ ଯେଉଁ ନାଉ କଟା ହେଇକିରି ସେଥିରେ ବି ପଡ଼ିବ, ସବୁଥିରେ ବଢ଼ି ହେବ।
ଅଦାରେ ବି ହେଇପାରିବ।
ଅଦାରେ ବି ହେଇପାରିବ। ଅଦା ପିଆଜ ରସୁଣ ନୁହଁ, ଖାଲି ମୁଗରେ ବି ବଢ଼ି ହେବ, ପିଆଜ ପକେଇଲେ ସବୁ ହେବ। କେଉଁଥିରେ ହେବନି ବୋଲିକିରି କଥା ନାହିଁ।
ଆଉ ଚିକେନ ଫିକେନ, ଅଣ୍ଡା ଫଣ୍ଡା
ଏ ଯେଉଁ ଚିକେନ ନାଇଁ ନାଇଁ, ସେ ସବୁ ଆଇଁଷ, ସେ ସବୁ ଆଇଁଷ, ସେ ସବୁ ନାଇଁ, କିଛି ସେଥିରେ ହେବନି।
ହବନି? ଶୁଖୁଆ ଫୁକୁଆ ଟିକେ?
ବିରି ଦିହରେ 10 ପ୍ରକାର ବଢ଼ି ହେଇପାରିବ। ଫୁଲକୋବିରେ ବଢ଼ି ହେବ।
ଫୁଲକୋବିର ବି ହେଇପାରିବ।
ହଁ, ନାଇଁ, ଯେଉଁ ବନ୍ଧାକୋବିରେ ତାକୁ କାଟିକିରି ଶୁଖେଇଦେବ, ତା ଦେହରେ ବି ବଢ଼ି ପକେଇଲେ ବିରି ଗୋଳେଇକିରି ସେ ବଢ଼ି ହେବ। ସବୁଥିରେ ବଢ଼ି ହେବ, କିନ୍ତୁ କରିପାରିଲେ ହେଲା।
ମାଉସୀ, ତମର ମୋର ଚାଲ ଗୋଟେ ବଡ଼ି ଦୋକାନ କରିବା।
ବଢ଼ି ଦୋକାନ କରିବନି, କହିବ ଯଦି ଏତେ ଦିନକରେ ଆଇଚିନି ଝିଅ ଯେତେବେଳେ ଆମ ଗାଁକୁ, କେବେ ବଢ଼ି କରିକିରି ଫୋନ୍ କଲେ ଆସିକି ନେଇଯିବେ।
ବାବା, ଆଚ୍ଛା, ଏବେ ଭାଉଜ ଆପଣ କୁହନ୍ତୁ, କହିଦେଲେ ବଡ଼ି କେମିତି କୋଉ କେତେ ପ୍ରକାର ଅଛି ହେଇପାରିବ। ଏବେ କୁହନ୍ତୁ ବଡ଼ିର ତିଆରି କରିବାର ସିଷ୍ଟମଟା ଆପଣ ବତାନ୍ତୁ।
ପ୍ରଥମେ ବିରି ବତୁରା ହେବ, ତାପରକୁ ବଟା ହେବ, ତାପରକୁ ତା ଦେହରେ ଲୁଣ ଜିରା ପଡ଼ି ଫେଣା ହେବ। ପ୍ରଥମେ ଜିରା ଆଉ ଲୁଣ ପଡ଼ିକି ଯେଉଁ ପ୍ରଥମ ବଡ଼ି, ଦ୍ୱିତୀୟ ପାଣି କଖାରୁ ମଞ୍ଜି ପଡ଼ି ଫେଣା ହେଇକି ସିଏ ବଡ଼ି ହେବ, ତାପରକୁ କଖାରୁ ମଞ୍ଜି ପଡ଼ିକି ହେବ, ତାପରେ ଖସା ପଡ଼ିକି ହେବ, ବାଦାମ ପଡ଼ିକି ହେବ। ପ୍ରୋସେସ୍ରେ ସବୁ ଜିନିଷ ବିରି ବଟା ହେଇକି ଫେଣା ହେଇକିରି ଆମର କୁଲାରେ ପଡ଼ିକିରି ଶୁଖିବ ଖରାରେ। ଖରାରେ ଶୁଖିକି ଭଲକିରି ଶୁଖେଇକି ରଖିଲେ ବହୁତ ଦିନ ପାଇଁକା ଆମେ ରଖିପାରିବା ବଢ଼ିକି।
ବଡ଼ି କେମିତି ବିଛାଯାଏ
ବଢ଼ି ବଟା ହେଇକି ହାତରେ ଆମେ ଇଏ କରିକି ବିଛା।
ହାତରେ? କେମିତି? ବହୁତ ଜଣ ଅଛନ୍ତି ଏମିତି ଏମିତି କରିଦିଅନ୍ତି।
ନାଇଁ ନାଇଁ, ଆମେ ହାତରେ ଏମିତି ଏମିତି ଫେଣେଇକି ଏମିତି ଆସ୍ତେ ଆସ୍ତେ ବୁଢ଼ା ଆଙ୍ଗୁଠିରେ ବାହାର କରି କରୁ।
ବୁଢ଼ା ଆଙ୍ଗୁଠିରେ।
ଆଜ୍ଞା।
ଛୋଟ ସାଇଜରେ କରିବାଟା ଭଲ ନା ବଡ଼ ସାଇଜ?
ଛୋଟ ସାଇଜ୍ କଲେ ବି ଭଲ, ଛୋଟ ସାଇଜ୍ ଜଲ୍ଦି ଶୁଖିଯିବ, ବଡ଼ ସାଇଜ୍ ଡେରି ଲାଗିବ।
ଆଚ୍ଛା, ଏଇଟା କେତେ ଦିନ ଲାଗେ ଶୁଖିବା ପାଇଁ?
ଶୁଖିବାକୁ 2 ଦିନ କମ୍ପଲସରି ଲାଗିବ।
ବାବା, ବହୁତ ବଢ଼ିଆ। ତ ଏଇଠି ଆମର ଦେଖିଲେ ଗେମ୍ଟି ସରିଯାଇଛି। ଭାଉଜ ଆଉ ମାଉସୀ ଦି ଜଣ ଯାକ ବଢ଼ିଆ ଭାବରେ ବଡ଼ି କେମିତି ତିଆରି ହେବ ତାର ପ୍ରୋସେସ୍ କହିଲେ, କେତେ ପ୍ରକାର ବଡ଼ି ତିଆରି ହେଇପାରିବ ତାର ବି ମଧ୍ୟ ପ୍ରୋସେସ୍ କହିଲେ। ତ ଏଇ ଗେମ୍ ଏଇଠି ସରିଯାଇଛି ଆଉ ଏଇ ଗେମ୍ର ୱିନର ହେଉଛନ୍ତି ଆମର ମାଉସୀ, ଯିଏ ନିଜର ବଢ଼ିଆ ଏକ୍ସପିରିଏନ୍ସରେ ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏଇଥିରେ ବଡ଼ି ତିଆରି କରିସାରିଲା ପରେ ପାଣି ଫାଣି ଟିକେ ପିଇଦେବେ, ହେଲା? ନହେଲେ ଗୋଟେ ଚାହାଟେ ବଢ଼ିଆ ପିଇଦେବେ। ଜୋରେ କହିଦିଅନ୍ତୁ, କିଏ ଜିତେ କିଏ ହାରେ।
କିଏ ଜିତେ କିଏ ହାରେ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ଗଳିବ।
ତାହେଲେ ଆରମ୍ଭ କରିବା ବେଳେ ଆଉ ଗୋଟେ ବଢ଼ିଆ ଗେମ୍। ଦେଖୁଛନ୍ତି, ଦୁଇ ଜଣ ଏଠି ମୋ ପାଖରେ ଅଛନ୍ତି। ଏମାନଙ୍କୁ ଆମେ ଗୋଟେ ଟପିକ୍ ଦେଇଦେଇଛୁ, ସେଇ ଟପିକ୍ ଭିତରେ ହିଁ ସେମାନେ ଦୁଇ ଜଣ ଆର୍ଗୁମେଣ୍ଟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ, ଯିଏ ବଢ଼ିଆ ଭାବରେ ଖେଳିବ, ସେ ହିଁ ଜିତିବ। ତ ରେଡି, ଷ୍ଟାର୍ଟ, ଷ୍ଟାର୍ଟ।
ଏଇ, ମୁଁ ଯାହାକୁ ଭଲ ପାଉଥିଲି, ତୁ କ'ଣ ତାକୁ ଭଲ ପାଉଛୁ କିରେ?
ତତେ କିଏ କହିଲା ସେ ତତେ ଭଲ ପାଉଛି? ସେ ମତେ ଭଲ ପାଉଛି।
ମୁଁ ଦେଖିଥିଲି ତୁ କ'ଣ ସେ ପାର୍କ କତିରେ ତା ସହିତ ଯାଇକି ବସିକି ଗପୁଥିଲୁ।
ମୁଁ ତାକୁ ଭଲ ପାଉଛି, ଆଉ ମୁଁ ଯିବି ନା ତୁ ଯିବୁ?
ଆଉ ମୁଁ ଯିବିନି? ଆଉ ମୁଁ ଯଦି ତା ସହିତ ଗପିବିନି, ତୁ କାହିଁ ଏତେ ଜେଲସ୍ ଫିଲ୍ କରୁଛୁ?
ମୋ ବୟଫ୍ରେଣ୍ଡଟା ତୁ ଛଡ଼େଇ ନେଇଯିବୁ, ଆଉ ମୋ ଜେଲସ୍ ଫିଲ୍ ତୁ ଫିଲ୍ମ କରିବୁ?
ଆରେ ହେଇ, ଆରେ ଆମେ ଆର ମାସେ ଯାଇକି ମ୍ୟାରେଜ୍ କରିବୁ, ତୁ କ'ଣ ଯାଇକିନି ଆମ ଫାଟ ଫାଟ କରୁଛୁ ମଝିରେ ଯାଇକିନି?
ମୁଁ ତ ଏଇ 5 ଦିନ ତଳେ କରିବି, ତୁ ଆର ମାସରେ କରୁଥା।
ଆର ମାସରେ କଲେ ଭଲ ହେଲା। ତୁ ଜାଣିନୁ, ଭଲ ବାର ଆସୁଛି ହେଲା, ଭଲ ତିଥି ଆସୁଛି।
ତୁ ଭଲ ବାରକୁ ଆଉ ତିଥିକୁ ଅନେଇଥିଲେ ତୁ ତାକୁ ପାଇବୁନି, ସେ ମୋର ହେଲା।
ଆରେ ସେ ମୋର ହେଇ ସାରିଛି, ତୋର କେବେ ବି ହେଇପାରିବନି ହେଲା। ଆମେ ଜାଣିଛୁ କେତେ ଆଡ଼େ ଯାଇ ବୁଲିକି ଆସିଲୁଣି, ସୁଇଜରଲ୍ୟାଣ୍ଡ ଆସିଲୁଣି, ଆଉ ଅଷ୍ଟ୍ରେଲିଆରୁ ଯାଇକି ବୁଲିକି ଆସିଲୁଣି, ଆଉ ଦିଲ୍ଲୀରୁ ଯାଇ ବୁଲିକି ଆସିଲୁ। ତୁ କ'ଣ, ତୁ ଏଇ ଗାଉଁଲି ମଫସଲରେ ବୁଲି ବୁଲିକି ତୋ ଦିନ ଯିବ।
ମୁଁ ଗାଉଁଲି? ତୁ ମତେ କହୁଛୁ ଗାଉଁଲି? ତ ଦେଖାଯାଉନି ମୁଁ ଗୋଟେ ସହରର ଝିଅ ହେଇଛି, ତୁ ମତେ କହୁଛୁ ଗାଉଁଲି? ଏ ତୁ ତ ଏଇ କୋଉଠି ନାଳ ମାଳରେ ବୁଲୁଥିବୁ, ମୁଁ ତ ଯାଇକି ଗୋଆ, ଆମେରିକା ଚାରିଆଡ଼େ ବୁଲିଛି।
ଆରେ ତୁ କ'ଣ, ତୋ କ୍ୟାରେକ୍ଟର ଦେଖିଲୁ, ତୁ କେମିତିଆ ଡ୍ରେସ୍ ପିନ୍ଧିକି ଆସିଛୁ ଦେଖ ଆଗେ। ଲୋକମାନଙ୍କୁ ପଚାରି ଦେବୁ ସେ ତୁ ମୁଁ କେମିତି କୋଉ କ୍ୟାରେକ୍ଟର, ତୁ କୋଉ କ୍ୟାରେକ୍ଟର ହେଲା।
ହଁ, ଦେଖିଲେ ତ ଜଣା ପଡୁଛି। ତୁ ତ ମୁଣ୍ଡକୁ ଦେଖ, ତୋ ମୁଣ୍ଡରେ କ'ଣ ସେ ଅଛି ମୁଁ କିଛି ଜାଣି ବି ପାରୁନି।
ଆଉ ତୁ ଟିକେ ଦେଖ ତୋ ମୁହଁରେ କ'ଣ ହେଇଛି, ବରୁଣ ଓରା ହେଇକି ମୁହଁ ପୁରା ପଚିଗଲାଣି, ଆଉ ତୁ କ'ଣ କରିବୁ?
ଆରେ ନିଜେ ଆଗେ ନିଜ ମୁହଁକୁ ଦେଖେ, ନିଜ ମୁହଁରେ ହେଇଛି, ମୋ ମୁହଁରେ କୋଉଠି ହେଇନି ହେଲା।
ତୋ ମୁହଁକୁ ଆଗେ ଦେଖେ, କିଛି ଲଗେଇନୁ। ମୁଁ ଦେଖେ କ'ଣ ଲଗେଇକି ଆସିଛି ରେ, ଫେସ୍ ୱାଶ, I shadow ଲଗେଇକି ଆସିଛି। ତୁ କ'ଣ ଲଗେଇ? କିଛି ଲଗେଇନୁ। ଟୋକାମାନେ କ'ଣ ତୋ ଉପରେ ପଟିବେ କି ମୋ ଉପରେ ପଟିବେ?
ହଁ, ଯାଉନୁ, ଏଠି ତ ଆହୁରି କେତେ ଠିଆ ହେଇଛନ୍ତି, ଯାଉନୁ। ତୁ ମୋ ପଛରେ କାହିଁ ବୁଲିଛୁ?
ଆରେ ତୋ ପଛେ ସିଏ ମୋ ହଜବେଣ୍ଡ, ତୋ ହଜବେଣ୍ଡ କି କହିଲେ ଦେଖିଆ।
ତୋ ହଜବେଣ୍ଡ ହେଇନି ସିଏ, ସେ ମୋର ହେଲା।
ଆରେ ସେ ମୋର କେବେଠାରୁ ମୋର ହେଇକି ସାରିଛି, ତୋର କେବେ ବି ହେଇପାରିବନି ହେଲା। ଏଇଟା ମନେ ରଖିଥିବୁ, ଏଇଟା ଯୁଗ ଯୁଗ ପାଇଁ ଏଇଟା ରହିବ।
ହଁ, ଯୁଗ ଯୁଗ ନା ବର୍ଷ ବର୍ଷ ପାଇଁ। ଏଇ ଆଜିକି ନହେଲେ କାଲିକି ସେ ତ ମତେ ଭଲ ପାଉଛି। ସେ ମତେ କଥା ଦେଇ ଯେ ଆମେ ତାର ମୋର ଗୋଆ ଯିବୁ ଆଉ ସେଠି ଆମେ ମ୍ୟାରେଜ କରି ଭଲରେ ରହିବୁ।
ତୁ ଏଇଟା କେବେ ବି ସ୍ୱପ୍ନରେ ଭାବି ପାରିବୁନି ହେଲା। ଏଇଟା କେବଳ ମୋର କାମ ହେଲା। ଏଇଟା ମୁଁ ତାକୁ ବାହା ହେଇକି ମୁଁ ଭଲରେ ରହିବି, ତୁ ବି ବାହା ହେଇପାରିବୁନି ତାକୁ କେବେ ବି।
ତୁ ଆଉ ଦିନରେ ସ୍ୱପ୍ନ ଦେଖନି ହେଲା, ଦିନ ହେଇଛି ହେଇଛି, ଏଇଟା ସ୍ୱପ୍ନ ନୁହଁ।
ତୁ ଆଉ ଏତେ ରାତିରେ ସ୍ୱପ୍ନ ଦେଖନି ଲୋ ଝିଅ।
ରାତିରେ ସ୍ୱପ୍ନ ହିଁ ଦେଖନ୍ତି ଲୋ ଝିଅ।
ଆଉ ଦିନରେ ସ୍ୱପ୍ନ ଦେଖିଲେ ସତ ହୁଏ, ତୁ ଜାଣିନୁ।
ତୁ ଆଉ କହନି, ସେ ଖାଲି ମୋର, ବୁଝିପାରିଲୁ?
ତୁ କେବେ ବି ଭାବିନା, ସିଏ କେବଳ ମୋର ମୋର ହେଇକି ରହିବ, ଆର ଜନ୍ମ ପାଇଁ ଯୁଗ ଯୁଗ ପାଇଁ ହେଇକି ମୋର ରହିବ ହେଲା।
ଯୁଗ ଯୁଗ ପାଇଁ ନା ବର୍ଷ ବର୍ଷ ପାଇଁ, ସେ ଖାଲି ମୋର ମୋର ଆଉ ମୋର ହିଁ ରହିବ, ତୋର କେବେ ବି ହେବନି।
ସେଟା ମୋର ହେଇକି ହିଁ ରହିବ ହେଲା। ତୁ କିଛି ଜାଣିନୁ, ଆଜିକାଲିକା ଝିଅ ତୁ କିଛି ଜାଣିନୁ। ଆଉ ଏବେକାର ଝିଅ ମୁଁ ଜାଣିଛି କେମିତିକା ପୁଅମାନେ କ'ଣ କେମିତି କରୁଛନ୍ତି ହେଲା।
ହଁ, ସେ ସେଇଥିପାଇଁ ତ ତତେ ଛାଡ଼ି ଦେଇଛି, ସେ ମୋ ପଛରେ ପଡ଼ିଛି, ତୁ ଜାଣିପାରୁନୁ କି ଏତିକି?
ଏଇଠି ସରିଯାଇଛି ଆମର ଏଇ ଗେମ୍ଟା। ବଢ଼ିଆ ଝଗଡ଼ା ଲାଗିଛନ୍ତି ଦି ଜଣ ଯାକ, କେହି କାହାକୁ କମ୍ ନୁହନ୍ତି। ଜଣେ ଡିସାଇଡ୍ କ'ଣ କଲୁ ତୋର, ସିଏ ତମ ସ୍ୱାମୀ ତମର ସବୁ ମେକଅପ୍ ଫେକଅପ୍ ପାଇଁ ସେ ତମକୁ ପସନ୍ଦ, ଆଉ ତମେ କ'ଣ କହିଲ?
ସେ ମତେ ସବୁ ଡ୍ରେସ୍ ଫ୍ରେସ୍ ଦବ, ମୋ ଘର
ଡ୍ରେସ୍ ଫେସ୍ ଦବ।
ତାକୁ ଛାଡ଼ି ଦେଇଛି।
ତ ଗୋଟେ କାମ କର, ମୁଁ ଗୋଟେ ବଢ଼ିଆ ଡିସିସନ୍ ଦେଉଛି। ତମେ ସେଇ ତମର ସେଇ ଯେଉଁ ଗୋଟେ ହ୍ୟାଣ୍ଡସମ୍ ପିଲା, ସେ କିଏ ଯେଉଁ ଗୋଟେ ତାରି ପାଇଁ ଯେଉଁ ଦି ଜଣ ଝଗଡ଼ା ଲାଗୁଛ, ଜଣେ ଦିନରେ ରଖ, ଜଣେ ରାତିରେ ରଖ, ହେଲା? ଦି ଜଣ ଆଉ ଝଗଡ଼ା ଲାଗିବନି। ଆଉ ମୁଁ ଏଇ ଯେଉଁ ଗିଫ୍ଟଟା ବି ଦେବି, ଏଇଟା ବି ସେଇଆ କର, ଗୋଟେ ଦିନ ତମେ ରଖିବ ଆଉ ଗୋଟେ ଦିନ ତାକୁ ଦବ। ସିଏ ଚାହା ପିଇକି ସେ ତମକୁ ଦବ, ତମେ ଏଥିରେ କ୍ଷୀର ପିଇବ, ହେଲା? ଚାଲ, ବହୁତ ବଢ଼ିଆ, ଦି ଜଣ ଯାକ ମସ୍ତ ବଢ଼ିଆ ଖେଳିଲ। ଆଉ ଏଇ ଗିଫ୍ଟଟା ବି ଫିଲହାଲ ତମ ଦି ଜଣଙ୍କ ପାଇଁ, କାହିଁକିନା ମୋତେ ତମେ ଦି ଜଣ ହିଁ ବଢ଼ିଆ ଲାଗିଲ, ବଢ଼ିଆ ମସ୍ତ ଖେଳିଲ। ଗୋଟେ ଜୋରଦାର ତାଳି ହେଇଯାଉ। ଦେଖୁଛନ୍ତି ଆମର କୁନି କୁନି ଝିଅମାନେ ରେଡ଼ି ଅଛନ୍ତି, ଏମାନେ ଆମ ସହିତ ପୁଚି ଗେମ୍ ଖେଳିବେ। ପିଲାଦିନ ଆମେ ଏଇ ଗେମ୍ ବହୁତ ଖେଳିଛୁ ଆଉ ଆର ଏକ୍ସପିରିଏନ୍ସ ବହୁତ ବଢ଼ିଆ, ସମସ୍ତେ ଜାଣିଥାନ୍ତି ଏଇ ଗେମ୍ଟା ଗୋଟେ ଭାରି ବଢ଼ିଆ ଗେମ୍। ଲାଷ୍ଟ ପର୍ଯ୍ୟନ୍ତ କାହାର ନା କାହାର ଗୋଟେ ବହୁତ ଏନର୍ଜି ଥିବ, ସେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଖେଳୁଥିବ। ତ ଏମାନଙ୍କ ଭିତରୁ କେହି ବି ଗୋଟେ ୱିନର୍ ହେବ ମୁଁ ଜାଣିଛି। ତ ବସିଯାଅ ଝିଅମାନେ, ବସିଯାଅ। ମୁଁ ଯେତେବେଳେ ଆରମ୍ଭ କରିବି 1 2 3 ଷ୍ଟାର୍ଟ କରିବି, ତାପରେ ତମମାନେ ଷ୍ଟାର୍ଟ କରିବ, ଠିକ୍ ଅଛି? ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୋଳିବା, ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା।
ଲାଇଫରେ ବେଳେ ବେଳେ ଭେଟ ଜଣେ ହୁଏ, ଯାହା ପାଇଁ ଛାତି ତଳେ କିଛି କିଛି ହୁଏ।
ଏମିତି ଏ ସଞ୍ଜ ସବୁ ଡେଲି ଆସୁଥାଉ, କେହି ଜଣେ ଏମିତିକା ପାଖେ ପାଖେ ଥାଉ।
ଦେଖା ହେଲେ ହସିଦବା, ମିଠା ପଦେ କଥା ହବା, ଆଜି ଏ ଦିନଟାରେ ଖୁସି ବାଣ୍ଟିବା, ବିନ୍ଦାସ ଲାଇଫରେ ଟିକେ କଲର ଭରିବା।
ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା। Come on! Let's enjoy everybody! Come on everybody! ମନ ଯଦି ମ୍ୟାଚ୍ କଲା ମିସ୍ କର ନାହିଁ, କେହି ଯଦି କିସ୍ କରେ ଇସ୍ କୁହ ନାହିଁ ହୋ।
ଛାତି ତଳେ ଶୁଭେ ଯଦି ମିଠା ନୀରବତା, ହାତ ସବୁ ଖୋଲି ଦିଅ, ଖୋଜି ନୂଆ ରାସ୍ତା।
ତ ଆମର ଏଇ କୁନି ଝିଅଟି ଜିତି ଯାଇଛି ଲାଷ୍ଟ ପର୍ଯ୍ୟନ୍ତ ଖେଳିକି, ବହୁତ ବଢ଼ିଆ ଖେଳିଛି, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି।
ଆମ ସମୟ ଏଇଠି ସରିଯାଇଛି, ମାନେ ଏଇଠି କଥାବାର୍ତ୍ତା ମଜାମସ୍ତି ଏଇଠି ରହିଲା। ପୁଣି ଆମେ ଆସିବୁ ନେକ୍ସଟ ଏପିସୋଡ଼ରେ, ବଟ୍ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ରହିକି ସୁସ୍ଥ ରହିକି ଆମ ଶୋ ଦେଖିକି ସବୁବେଳେ ଏନ୍ଜୟ କରୁଥାନ୍ତୁ ଆଣ୍ଡ କହୁଥାନ୍ତୁ, କିଏ ଜିତେ କିଏ ହାରେ।